ये खबर होची महिला को नेकी, ये खबर होची महिला भोटर को नेकी, ये खबर होची महिला प्रतिनिधित्व को नेकी। एबे फोकस ऑन ओमेन आमे कहूचु कि महिला भोटर अधिक नेत्री कम। ये कथा आमे एथिपाई कहूचु कारण 2019 साधारण निर्वाचन परे जेतबेले कोणसी दल जितुछि से निर्वाचन साधारण निर्वाचन हो बा उपनिर्वाचन हो, समस्ते से गोटे कथा कहउचंती कि जीत पछरे बा विजय पछरे महिलांको हात रहिछि। केतले मिशन शक्तिर कथा कुहा जाउछि तो केतले गांरे जो माने काम करुचंती, गांरे एसएचजी महिला होंतु बा गांर महिला संगठन होंतु, सेमानको भोट बहुत गुरुत्वपूर्ण थिला, सेमानको भोट पाई दल जीतिछि। किंतु अन्यपटे जदि आमे तर्जमा करिबा, भोटर सिना बढ़ुचंती, भोटरंकर आग्रह सिना बढ़ुछि, भोटर सिना भोट दउचंती, किंतु से अनुपात रे नेत्री बढ़ुचंती त, से अनुपात रे प्रतिनिधित्व बढ़ुछि त। आपण त्रिस्तरीय निर्वाचन कथा कहंतु, पंचायत निर्वाचन कथा कहंतु, साधारण निर्वाचन कथा कहंतु, से प्रतिनिधित्व केते बढ़ुछि ता प्रश्न होची। ए प्रश्न एथिपाई आसला कारण जेतले वर्षा सिंह बरिहा विधानसभा रे एंट्री कले, से महिला प्रतिनिधित्वर संख्या आउ एक बढ़िला और ये संख्या बढ़िछि बिजू जनता दलरे कि आउ जणे महिला प्रतिनिधित्व करुचंती। तांक बापा पूर्वରୁ विधायक थिले, तांकर मृत्यु हैला, तापर उपनिर्वाचन हैला, तापर तांक झियोको सुजोग मिला। এই সুযোগ অনুযায়ী হয়তো আমি କହିପାରିବା ଗୋଟିଏ ମହିଳା ପ୍ରତିନିଧିତ୍ୱଙ୍କର ସେଇଠି ସ୍ଥାନ ବଢ଼ିଛି। କିନ୍ତୁ ପ୍ରକୃତରେ ଆପଣ ଲୋକସଭା କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, ଏଠି ମହିଳାଙ୍କର ସଂଖ୍ୟା କେତେ ରହୁଛି, ଏଠି ମହିଳାଙ୍କର ପ୍ରତିନିଧିତ୍ୱ କେତେ ରହୁଛି? କାରଣ ଯେତେବେଳେ ଆମେ ନିର୍ବାଚନ ସମୟ କଥା କହୁଛୁ, ଆମେ ନିର୍ବାଚନରେ କହୁଛୁ କି ମହିଳାମାନେ ଅଧିକ ସଶକ୍ତ ହେଲେଣି, ମହିଳାମାନେ ଅଧିକ ଭୋଟ ଦଉଛନ୍ତି। ଯଦି ଆମେ କିଛି ବର୍ଷ ତଳର କଥା କହିବା, କିଛି ବର୍ଷ ତଳରେ ମହିଳାଙ୍କ ଏତେ ଗୁରୁତ୍ୱ ନ ଦିଆଯାଇଥିଲେ, କୁହାଯାଉଥିଲା କି ପୁରୁଷ ଯାହାକୁ କହିବେ ତାଙ୍କୁ ମହିଳା ଭୋଟ ଦେବେ, କିନ୍ତୁ ଏବେ ସମୟ ପରିବର୍ତ୍ତନ ହେଇଛି। ଏବେ ଘରେ ମହିଳା ଯାହାକୁ କହୁଛନ୍ତି ଘରର ସଦସ୍ୟମାନେ ମଧ୍ୟ ତାଙ୍କୁ ଭୋଟ ଦଉଛନ୍ତି। ତ ଏବେ କଥା ଆସୁଛି କି କେଉଁ ରାଜ୍ୟରେ କେତେ ପ୍ରତିଶତ ମହିଳା ପ୍ରତିନିଧିତ୍ୱ କରୁଛନ୍ତି ବିଧାନସଭାରେ, ଆମେ ତାହାର ଚିତ୍ର ଦେଖାଉଛୁ। ବିଧାନସଭାରେ ଆନ୍ଧ୍ରପ୍ରଦେଶରେ 8% ନିର୍ବାଚିତ ହୋଇଛନ୍ତି, ବିହାରରେ 10.70% ହେଉଛନ୍ତି ବିହାରରେ, ଗୁଜରାଟରେ 8%। ସଂଖ୍ୟା ଦେଖି ଅନୁମାନ କରିପାରୁଥିବେ କି ପ୍ରତିନିଧିତ୍ୱ ନେତୃତ୍ୱର ସଂଖ୍ୟା କେମିତି ରହିଛି। ହରିୟାଣାରେ 10%, ବିହାର ହରିୟାଣା 10 ପାଖାପାଖି ପ୍ରତିଶତ ଯେତେବେଳେ ରହୁଛି, ଓଡ଼ିଶାରେ 8.90% ମହିଳାଙ୍କ ସଶକ୍ତିକରଣ କଥା କୁହାଯାଉଛି, କିନ୍ତୁ ନେତୃତ୍ୱ 8.90%। ପଞ୍ଜାବରେ 11.11%, ଇଏ ହେଉଛି ପଞ୍ଜାବର ପ୍ରତିଶତ। ଉତ୍ତରପ୍ରଦେଶରେ ମଧ୍ୟ ସେ ପାଖାପାଖି 11.66%। ଯଦି ଆମେ ଦିଲ୍ଲୀର କଥା ଦେଖିବା 11.43। ଏମିତି ଅନେକ ରାଜ୍ୟ ଅଛି ଯୋଉଠି 0% ଅର୍ଥାତ୍ ଶୂନ୍ୟ ପ୍ରତିନିଧିତ୍ୱ ରହୁଛି ସେ ଜାଗାରେ। ଅର୍ଥାତ୍ କି ମହିଳାଙ୍କ ଭୋଟର କଥା ଆମେ କହୁଛୁ, କିନ୍ତୁ ମହିଳାଙ୍କ ପ୍ରତିନିଧିତ୍ୱ ବେଳକୁ ଆମେ ପଛେଇ ଯାଉଛୁ। ଏ ସମ୍ପର୍କରେ ଆମେ କିଛି ପ୍ରତିକ୍ରିୟା ନେଇଥିଲୁ, କିଛି ରାଜନେତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇବେ କି ସେମାନେ ତାଙ୍କ ଦଳରେ ମହିଳା ପ୍ରତିନିଧିତ୍ୱକୁ ନେଇ କେତେ ଚିନ୍ତିତ।
ସାଂସଦ କୁହନ୍ତୁ, ବିଧାୟିକା କୁହନ୍ତୁ, ଆଗ ଅପେକ୍ଷା ବେଶୀ ପରିମାଣରେ ବେଶୀ ସଂଖ୍ୟାରେ ଏଥର ଜିତିକି ଆସିଛନ୍ତି। ସାଂସଦ ଆପଣ ଦେଖୁନାହାନ୍ତି କେତେ ଜଣ ଦିଆହେଇଛି। ଅନ୍ୟ କୌଣସି ରାଜନୈତିକ ଦଳ, କୌଣସି ଆଞ୍ଚଳିକ ଦଳ ଦେଇନାହାନ୍ତି। ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର
ତାଙ୍କୁ ଅଧିକରୁ ଅଧିକ ଦଳମାନେ ତାଙ୍କୁ ଦେବାର ଆବଶ୍ୟକତା ରହିଛି, କିନ୍ତୁ ତାଙ୍କ ପାଇଁ କୌଣସି ରିଜର୍ଭେସନ୍ସର ସପକ୍ଷରେ ମୁଁ ନାହିଁ। ରିଜର୍ଭେସନ୍ କ'ଣ ପାଇଁ ଦରକାର? ସେମାନେ ତ ଆମଠୁ ଯଦି ବେଶୀ ଯୋଗ୍ୟ, ସେମାନେ କମ୍ପିଟିସନ୍ କରିକିରି ଆସନ୍ତୁ ନା, ତାଙ୍କୁ କିଏ ମନା କରୁଛି?
ମହିଳାମାନଙ୍କର ସେଇଭଳି ପରିବେଶଟିଏ ନହେଲେ ମହିଳାମାନଙ୍କ ଆଗକୁ ଯିବ ନାହିଁ। ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ମହିଳାମାନଙ୍କୁ ଆଦୌ ଗୁରୁତ୍ୱ ଦିଅନ୍ତିନି। ଯେତେବେଳେ ନିର୍ବାଚନ ଆସିଲେ ସେତେବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦିଅନ୍ତି, କାରଣ ମହିଳାମାନଙ୍କର ଗ୍ରୁପ ମାଧ୍ୟମରେ ଭୋଟ ବାକ୍ସ ସେମାନେ ହାତେନ୍ତି।
ମହିଳାଙ୍କୁ କିଏ ଗୁରୁତ୍ୱ ଦଉଛି, ବିଜୁ ଜନତା ଦଳ ନା କଂଗ୍ରେସ ନା ଭାରତୀୟ ଜନତା ପାର୍ଟି? ଏ କଥା ସବୁବେଳେ ସାମ୍ନାକୁ ଆସେ କି ଯେତେବେଳେ ଆମେ ମହିଳାଙ୍କୁ କହୁଛୁ କି ମହିଳାମାନେ ଅଧିକ ଭୋଟ ଦଉଛନ୍ତି, ତେବେ ତାଙ୍କର ପ୍ରତିନିଧିତ୍ୱ ରହିବା ଦରକାର। କିନ୍ତୁ ଏ ଭିତରେ ଆଉ ଏକ କଥା ବି ସାମ୍ନାକୁ ଆସେ କି ଯେତେବେଳେ ଅନେକ ମହିଳା, ସେ ବିଧାୟକର କଥା କହନ୍ତୁ ବା ସରପଞ୍ଚର କଥା କୁହନ୍ତୁ, ଅନେକ ସମୟ ଦେଖିବାକୁ ମିଳୁଛି କି ସେମାନେ କେବଳ ଷ୍ଟାମ୍ପ ହେଇକି ରହିଯାଆନ୍ତି। ତାଙ୍କର ପରିବାରରେ ଯେ ପୁରୁଷ ଥିବେ, ସ୍ୱାମୀ ଥିବେ ବା ତାଙ୍କ ଘରେ ଆଉ କୌଣସି ପୁରୁଷ ଥିବେ, ସିଏ ସରପଞ୍ଚ ଭାବରେ ସାମ୍ନାକୁ ଆସନ୍ତି ବା ସେ ଗାଁରେ ବା ଅଞ୍ଚଳରେ ବିଧାୟକ ଭାବରେ କାମକୁ ଆସନ୍ତି। କିନ୍ତୁ ଏବେ ଆଉ ଏକ ନଜର ପକାଇବା, ଆଉ ଏକ ପରିସଂଖ୍ୟାନ ଉପରେ ନଜର ପକାଇବା କି କିଭଳି ଭାବରେ ହିମାଚଳରେ 68 ଜଣ ନିର୍ବାଚିତ ବିଧାୟକ ମଧ୍ୟରୁ ଜଣେ ହେଉଛନ୍ତି ମହିଳା।
ଏ ସଂଖ୍ୟା ଆପଣ ଅନୁମାନ କରିପାରୁଥିବେ କି ଆଉ ଗୁଜରାଟରେ 182 ବିଧାୟକଙ୍କ ମଧ୍ୟରେ 15 ଜଣ ମହିଳା। 182 15 କେତେ ଅନ୍ତର ବୁଝିପାରୁଥିବେ। ରାଜସ୍ଥାନରେ ଏହା 1.5 ପ୍ରତିଶତରୁ କମ୍। ଗୁଜରାଟରେ ମହିଳାଙ୍କ ପ୍ରତିନିଧିତ୍ୱ ପ୍ରାୟ 8%। ଇଏ ସଂଖ୍ୟା ଗୁଜରାଟର। ସାରା ଦେଶରେ ମହିଳା ଭୋଟ ପ୍ରାୟ 48%, କିନ୍ତୁ ପ୍ରତିନିଧିତ୍ୱ ସଂଖ୍ୟା 1.234 ଏଇ ପ୍ରତିଶତ ଆସୁଛି। ଇଏ ପ୍ରତିଶତ ଯେତେବେଳେ କମ୍ ଆସୁଛି, ସେତେବେଳେ ପ୍ରଶ୍ନ ଆସୁଛି କି ସତରେ କଣ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି? କାରଣ ନିର୍ବାଚନ ମହିଳା ଭୋଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ସବୁ ଦଳ ପାଇଁ ଆସୁଛନ୍ତି। କେବଳ ବିଜୁ ଜନତା ଦଳ କି କଂଗ୍ରେସ କି ବିଜେପି ନୁହଁ, ଯେତେବେଳେ ଯିଏ ବିଜୟ ହେଉଛି ସେ କହୁଛି କି ମହିଳାଙ୍କର ଗୁରୁତ୍ୱ ରହିଛି, କିନ୍ତୁ ପ୍ରତିନିଧିତ୍ୱ ସେ ତୁଳନାରେ ସେତିକି ହେଉନାହିଁ, ପ୍ରତିନିଧିତ୍ୱ କମି ଯାଉଛି। ଲୋକସଭା କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ କଥା କୁହନ୍ତୁ, ହେଲେ ପ୍ରତିନିଧିତ୍ୱ ରହୁଛି କି ସେତିକି ଭାଗିଦାରୀ? ଇଏ କଥା ଏବେ ସାମ୍ନାକୁ ଆସୁଛି। କଥା ଆସୁଛି କି କେତେ ପ୍ରତିଶତ ମହିଳାମାନେ ଆଗକୁ ଆସୁଛନ୍ତି? ପ୍ରକୃତରେ କଣ ରାଜନୈତିକ ଦଳମାନେ ଚାହୁଁଛନ୍ତି କି ମହିଳାମାନେ ପ୍ରତିନିଧିତ୍ୱ କରନ୍ତୁ? ମହିଳା ଭୋଟରଙ୍କୁ ନେଇ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁବେଳେ କୁହାଯାଏ କି ଜାତୀୟ ସ୍ତରରେ ମଧ୍ୟ କେନ୍ଦ୍ର ଆଗରେ ବାରମ୍ବାର ମହିଳା ବିଲ୍ କଥା କହି ଚର୍ଚ୍ଚାରେ ରହିଛି ବିଜେଡି। ଇଏ ମହିଳା ଷ୍ଟ୍ରୋକ୍। ହିମାଚଳ ରାଜନୈତିକ ଦଳ ମହିଳା ଭୋଟରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ମଧ୍ୟ ରହିଛି। ଇଏ ପରିସଂଖ୍ୟାନ ହେଉଛି ହିମାଚଳର। ଠିକ ସେଭଳି ଭାବରେ ଯଦି ଆମେ ଦେଖିବା, 68 ଜଣ ନିର୍ବାଚିତ ବିଧାୟକଙ୍କ ଭିତରୁ ଜଣେ କେବଳ ମହିଳା। ଇଏ ସଂଖ୍ୟା ବି ବୁଝେଇ ଦଉଛି କି ଆମେ କେତେ ଚିନ୍ତିତ। କିନ୍ତୁ ଗୁଜରାଟରେ ଯୋଉ ସଂଖ୍ୟା ଆମେ କହୁଥିଲୁ କି 182 ଜଣଙ୍କ ମଧ୍ୟରେ 15 ଜଣ ମହିଳା ହେଉଛନ୍ତି ବିଧାନସଭାକୁ ଯାଇଛନ୍ତି, ଇଏ ସଂଖ୍ୟା ଅତି ସହଜରେ ଅନୁମାନ କରି ହେଉଛି କି ମହିଳା କେତେ ସଶକ୍ତ ହେଇଛନ୍ତି ରାଜନୈତିକ ଦଳରେ। କାରଣ ରାଜସ୍ଥାନ ଏହା ମାତ୍ର 1.5 ପ୍ରତିଶତରୁ କମ୍। ଏ ସଂଖ୍ୟା ସବୁ କଥା ବୁଝେଇ ଦଉଛି, ସବୁ ରାଜନୈତିକ ଚିତ୍ର ବୁଝେଇ ଦଉଛି କି ଗୁଜରାଟରେ ଯେତେବେଳେ ମହିଳାଙ୍କ ପ୍ରତିନିଧିତ୍ୱ ପ୍ରାୟ 8% ହେଉଛି, ଆଉ ଓଡ଼ିଶାରେ ଯେତେବେଳେ ସେ ପ୍ରତିଶତ 8.90 ହେଉଛି, ସାରା ଦେଶରେ ଯଦି ମହିଳା ଭୋଟର ଦେଖିବା 48% ହେଉଛନ୍ତି ସାରା ଦେଶର ମହିଳାଙ୍କ ପ୍ରତିଶତ। କିନ୍ତୁ ପ୍ରତିନିଧିତ୍ୱ, ଭାଗିଦାରୀ ଏସବୁ ଭିନ୍ନ ଭିନ୍ନ କଥା ଆସୁଛି। ପ୍ରତିନିଧିତ୍ୱ କଲାବେଳକୁ ହୁଏତ ମହିଳାଙ୍କ ସଂଖ୍ୟା କମିଯାଉଛି। ଇଏ କଥା ଆମେ ଏଥିପାଇଁ କହୁଛୁ କାରଣ କେବଳ ଏବେ ନୁହଁ, ଅତୀତରେ ମଧ୍ୟ ସମାନ କଥା ଦେଖିବାକୁ ମିଳୁଛି। କାରଣ ଭୋଟର ଅଧିକ ଏଠି, ନେତ୍ରୀ କମ୍।